ବାଲିଯାତ୍ରାରୁ କଇଁଛ ସୁରକ୍ଷାର ବାର୍ତ୍ତା। ପରିବେଶ ପ୍ରଦୂଷଣ ସାରା ବିଶ୍ୱ ପାଇଁ ଏକ ସମସ୍ୟା ଭାବେ ଉଭା ହୋଇଛି। ପ୍ରଦୂଷଣ ଯୋଗୁଁ ସାମୁଦ୍ରିକ ଜୀବନ ଚକ୍ର ଏବଂ ପରିବେଶ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ଅଲିଭ ରିଡଲେ କଇଁଛଙ୍କ ସମେତ ଲୁଣା ଜଙ୍ଗଲ, ଦେବୀ ମୁହାଣ ଉପତ୍ୟକାରେ ରହୁଥିବା ପକ୍ଷୀ ସମାଜ ଏବଂ ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ ପଡୁଛି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପରିବେଶବିଦଙ୍କ ମିଳିତ ଉଦ୍ୟମରେ ଅସ୍ତରଙ୍ଗ ବାଲିଯାତ୍ରାରେ କୋଷ୍ଟ ଫେଷ୍ଟ ନାମକ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ଚାଲିଛି ପୀର ଜାହାନିଆ ବାଲିଯାତ୍ରା। ଏହି ବାଲିଯାତ୍ରା ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଅସ୍ତରଙ୍ଗ ସମୁଦ୍ର କୂଳକୁ ଆସୁଛନ୍ତି ଏବଂ ବାଲିଯାତ୍ରା ପଡ଼ିଆରେ କିଣା ବିକାର ମଜା ନେଉଛନ୍ତି। କିନ୍ତୁ ଇଏ ସବୁ ଘଟଣା ଭିତରେ ଗୋଟେ ନିଆରା ସଚେତନତାର ବାର୍ତ୍ତା କୋଷ୍ଟ ଫେଷ୍ଟ ତରଫରୁ ଦିଆଯାଇଛି। ସମୁଦ୍ର ଉପକୂଳରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଅସ୍ତରଙ୍ଗ ସମୁଦ୍ର ଉପକୂଳ। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସି ସମୁଦ୍ର ଉପକୂଳର ମଜା ନେଉଛନ୍ତି। ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି, ଏଇ ଯେଉଁ ପ୍ରତିକୃତିକୁ ଦେଖୁଛନ୍ତି ଏବଂ ଗୋଟେ ସଚେତନତାର ବାର୍ତ୍ତା ନେଇ ଯାଉଛନ୍ତି। ଏ ବିରଳ ଅଲିଭ ରିଡଲେ କଇଁଚର କିଭଳି ସୁରକ୍ଷା ହେଇପାରିବ, ସଚେତନତାର ବାର୍ତ୍ତା ଗୋଟେ ଆପଣ ଦେଉଛନ୍ତି। ଦେବୀ ମୁହାଣ ନିକଟରେ ଯେଉଁ ବିରଳ ଅଲିଭ ରିଡଲେ କଇଁଚ ସହିତ ବିଦେଶାଗତ ପକ୍ଷୀମାନଙ୍କର ଏଠି ଆଗମନ ଘଟୁଛି, ଏହାର କେମିତି ସୁରକ୍ଷା ହେଇପାରିବ, କି ପ୍ରକାର ବାର୍ତ୍ତା ଆଜି ଯାଉଛି?
ନାଇଁ, ଦେଖନ୍ତୁ, ଏ କୋଷ୍ଟ ଫେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେକି ଆମ ଅଞ୍ଚଳରେ ଯେଉଁ ଅସ୍ତରଙ୍ଗ ଅଞ୍ଚଳରେ କେଉଁ ପ୍ରକାର ପ୍ରାକୃତିକ ପରିବେଶ ଅଛି, ତା ସହିତ ଜୀବଜନ୍ତୁମାନଙ୍କର ଆସବାସସ୍ଥଳୀ ଅଛି, ତାକୁ କେମିତି ଆମେ ଆଗକୁ ଲୋକଲୋଚନମାନଙ୍କ ପାଖକୁ ନେଇ ଆସିପାରିବା, ସେ ନେଇ ଆଜି ଆମେ ପୀରଜାହାନିଆ ବାଲିଯାତ୍ରା ମହୋତ୍ସବରେ ଗୋଟେ କୋଷ୍ଟ ଫେଷ୍ଟ ନାମକ ଏକ ପ୍ରୋଗ୍ରାମ ଆୟୋଜନ କରିଛୁ, ଯିଏକି ଆମ ଅଞ୍ଚଳର ଯେତେ ପର୍ଯ୍ୟଟକ ଆସିବେ ବୁଲିବା ପାଇଁ, ସମସ୍ତଙ୍କୁ ଦେଖିବାକୁ ହେଲେ ମିଳିବ ଯେ ନାଇଁ, ଆମ ଅଞ୍ଚଳରେ, ଦେବୀ ଅଞ୍ଚଳରେ ଏଇ ପ୍ରକାର ଯେମିତି ଅଲିଭ ରିଡଲେ କଇଁଚ କୁହନ୍ତୁ, ହରିଣ କୁହନ୍ତୁ, ମ୍ୟାଙ୍ଗ୍ରୋଭ୍ କୁହନ୍ତୁ, ତା ଦେହରେ କୁହନ୍ତୁ, ଏଇ ପ୍ରକାର ସବୁ ଯେଉଁ ଜୀବଜନ୍ତୁ ଅଛନ୍ତି, ମ୍ୟାଙ୍ଗ୍ରୋଭ୍ ରହିବା ଦ୍ୱାରା ଆମ ଅଞ୍ଚଳରେ କ'ଣ ଉପକାରିତା ହେବ, ଯାହା ଆମେ ଦାନ ବାତ୍ୟାଠୁ ସମସ୍ତେ ଅଙ୍ଗେ ଲିଭେଇଛେ।
କ'ଣ ଆଜି ଆପଣ ଦେଖିଲେ?
ଭଲ ଲାଗିଲା ଏସବୁ ସଚେତନତା ଦେଖି। ଆମେ ଆସିଥିଲୁ ଆକ୍ଚୁଆଲି ବାଲିଯାତ୍ରା ଦେଖିବା ପାଇଁ, ସମୁଦ୍ରରେ ଗାଧୋଇବା ପାଇଁ। ଆଉ ଏସବୁ ଯେଉଁ ସଚେତନତା ଅଛି ଦେଖାଉଛନ୍ତି ଆମ ଭାଇମାନେ ଯେ କଇଁଚକୁ କେମିତି ସୁରକ୍ଷା ଦେବା, ତାଙ୍କ ଅଣ୍ଡାକୁ କେମିତି ସୁରକ୍ଷା ରଖିବା, ଅଲିଭ ରିଡଲେକୁ କେମିତି ତାଙ୍କୁ ତାଙ୍କ ବଂଶ ବିସ୍ତାର କରିବା, ଏଇଟା ବହୁତ ଖୁସି ଲାଗିଲା। ମୁଁ ନିଜ ପୁଅକୁ ବି ଦେଖାଉଛୁ ବୁଲେଇକି ଯେ ଏମାନେ କେତେ ସୁରକ୍ଷା ଦେଉଛନ୍ତି ଆମ ଇଏକୁ। ଆଉ ଭାଇମାନେ ଗୋଟେ ତାଙ୍କ ପ୍ରଚେଷ୍ଟାରେ ଆଜି ସଚେତନ ଦେଉଛନ୍ତି ଆମ ଲୋକମାନଙ୍କୁ ଯେ ଆମେ କେମିତି ଅଲିଭ ରିଡଲେକୁ ବଂଶ ବୃଦ୍ଧି କରିବା।
ଦେବୀ ମୁହାଣରେ ବିଭିନ୍ନ ବିଦେଶାଗତ ପକ୍ଷୀମାନେ ଆସୁଛନ୍ତି, ଏଇଠି ପର୍ଯ୍ୟଟକମାନଙ୍କୁ ସେମାନଙ୍କୁ ବୁଝାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନିହାତି ଭାବରେ କହି ରଖିବି, ଯେହେତୁ ଅସ୍ତରଙ୍ଗ ଗୋଟେ ଏଭଳି ଜୈବ ବିବିଧତା, ଅସ୍ତରଙ୍ଗର ଏଭଳି ଗୋଟେ ଯେଉଁଟାକି ସେ ଜାଗାରେ ଦୁଇରୁ ତିନି ପ୍ରକାର ଜିନିଷ, ପ୍ରାକୃତିକ ଜିନିଷ ଦେଖିବାକୁ ମିଳିଥାଏ, ଯେଉଁଟାକି କଇଁଚ, ତାପରେ ଆମର ହେନ୍ତାଳ ଜଙ୍ଗଲ, ତାପରେ ମାଇଗ୍ରେସନ୍ ବାର୍ଡ଼ ମଧ୍ୟ ଏଠି ଦେଖିବାକୁ ମିଳିଥାଏ। କିନ୍ତୁ ଏମାନଙ୍କର ପଜିଟିଭ୍ ରୋଲ୍ ଆମ ଏନଭାରମେଣ୍ଟ ପାଇଁ ରହୁଛି, ଆମର ଯେଉଁ ଏନଭାରମେଣ୍ଟ ସଷ୍ଟେନେବିଲିଟି ପାଇଁ ଏ ଯେଉଁ ଜିନିଷ ପାଇଁ ରହୁଛି, ତାର ପଜିଟିଭ୍ ରୋଲ୍ ରହୁଛି, ଯାହାଫଳରେ ସମସ୍ତ ଲୋକ ଏ ବିଷୟରେ ଜାଣିବା ନିହାତି ଜରୁରୀ।
ହେନ୍ତାଳ ବନର ସୁରକ୍ଷା ସହିତ ଏଇ ଯେଉଁ ଆମର ରହିଛି ଏଇ ଯେଉଁ ହରିଣମାନଙ୍କର କିଭଳି ସୁରକ୍ଷା ହେଇପାରିବ, ସେଇଭଳି ଏକ ସଚେତନତାର ବାର୍ତ୍ତା ଏ ଯେଉଁ କୋଷ୍ଟ ଫେଷ୍ଟ ମାଧ୍ୟମରେ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଯାତ୍ରୀମାନଙ୍କୁ ଦିଆଯାଉଛି। ଏ ଗୋଟେ ସଫଳ ପ୍ରୟାସ ବୋଲି କୁହାଯାଇପାରିବ। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।